ଦେଖନ୍ତୁ ଆଜ୍ଞା, ବହୁତ ଦୁଃଖର ବିଷୟ, କାହିଁକି ନା ପ୍ରତ୍ୟେକ ବର୍ଷ ଲମତାପୁଟରେ ଯଦି ଦଶହରା ହୁଏ, ତାହେଲେ ଶହ ଶହ ଲୋକ ଆସିକିରି ପୁରା ତାଙ୍କର ମାନେ ଖୁସି ବନେଇକି ଯାଆନ୍ତି। ଏ ବର୍ଷ ସକାଳୁ 7ରୁ ଏବେ 5ଟା ହେଉଛି, ବର୍ଷା ପୁରା କମୁନାହିଁ। ତାପରେ ପୁଣି ଏ ବର୍ଷ ପିଲାମାନେ ଯାହା ମେଢ଼ ମଣ୍ଡପ କରିଛନ୍ତି, ପ୍ରତ୍ୟେକ ବର୍ଷ ଅପେକ୍ଷା ଏ ବର୍ଷ ଭଲ କରିଛନ୍ତି। ଆଉ ଯାହା ଦେଖିବାକୁ ଗଲେ ଏଠି ଏ ବର୍ଷ ଭଲ ହେଇଥାନ୍ତା, କିନ୍ତୁ ଇଏ ପାଣିପାଗ ପାଇଁ ବୋଲି ଏବେ ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି। ସେଟା ହେଉଛି ମେନ୍ ଥିଙ୍ଗ କଥା, କାହିଁକି ନା ପ୍ରତ୍ୟେକ ବର୍ଷ, ଆଜିକୁ 3 ବର୍ଷ ହେଲାଣି ଏଠି ରାବଣ ପୋଡ଼ି ଚାଲିଛି। ଏ ବର୍ଷ ତାଠୁ ଅଧିକ ଲୋକ ହେଇଥାନ୍ତେ ଯେ ଦୁରାଶା, କିନ୍ତୁ ଇଏ ଯେଉଁ ପାଣିପାଗ ପାଇଁ ବୋଲି ଲୋକ ବି ଆସିବେ ନାହିଁ। ଏବେ ଏ ବର୍ଷ ଦଶହରା ହେଲା ପରେ ବି ନାହିଁ। ରାବଣ ପୋଡ଼ି କାର୍ଯ୍ୟକ୍ରମଟା ହେଇଥାନ୍ତା, କାହିଁକି ନା ପାଣିରେ ସେ ଯେଉଁ ବାଣ ଗୁଡ଼ାକ ଫୁଟିବ ନାହିଁ, ତେଣୁକରି ତାକୁ ସ୍ଥଗିତ ରଖାଯିବ। ତାପରେ ଦେଖିବା, କାଲି ପରଦିନ ଆଡ଼େ ଯଦି ପାଗ ପରିବର୍ତ୍ତନ ହେଲା, ତାହେଲେ ରାବଣ ପୋଡ଼ି କରାଯିବ। ନିର୍ମାଣ କାମ ତ ଶେଷ ପର୍ଯ୍ୟାୟରେ ଅଛି, ପୁରା ସମ୍ପୂର୍ଣ୍ଣ ଭାବରେ ସରିଯାଇଛି, କିନ୍ତୁ ଆଜି ତ ହେଇଥାନ୍ତା, ଇଏ ବର୍ଷା ଯୋଗୁଁ ରାବଣ ପୋଡ଼ିଟା ହେଇପାରିବ ନାହିଁ। ଆଉ ବହୁତ ଖୁସି ଥିଲୁ ଆଜ୍ଞା, ବହୁତ ଖୁସି ଥିଲୁ ଏ ବର୍ଷ ଯେଉଁ ରାବଣ ପୋଡ଼ି ପାଇଁ, କାହିଁକି ନା ଏ ବର୍ଷ ପିଲାମାନେ ବହୁତ କଷ୍ଟ ପଡ଼ି ମେଢ଼ ମଣ୍ଡପଟା ବି ଟିକେ ପରିବର୍ତ୍ତନ କରିଛନ୍ତି, ତେଣୁକରି ବହୁତ ଖୁସି ଲାଗୁଥିଲା। ଇଏ ବର୍ଷା ପାଣିପାଗ ପାଇଁ ବୋଲି ଲୋକମାନଙ୍କ ସବୁ ଅସୁବିଧାରେ ପଡ଼ିବାକୁ ପଡ଼ୁଛି।
ସାର୍, ବଡ଼ ଦୁର୍ଭାଗ୍ୟଜନକ, ଯେହେତୁ ଆଜି ଦଶହରାଟା ସକାଳେ 5ଟାରୁ ବର୍ଷା ହେଲା, ଏବେ ଯାଏଁ ବର୍ଷା କମୁନାହିଁ। ପବନ ସହିତ ବର୍ଷା ହେଉଛି। ଯେହେତୁ ଲମତାପୁଟ ଯାତ୍ରା, ଲମତାପୁଟ ବ୍ଲକରେ ଗୋଟେ ହିଁ ଯାତ୍ରା, ଆମେ ଭାଇଚାରା ହିସାବରେ ସବୁ ପ୍ରକାର ଲୋକ ମିଶିକରି ଏ ଯାତ୍ରାଟାକୁ ଆମେ ଧୁମଧାମ କରେ। ଯେହେତୁ 10,000ରୁ 20,000 ଲୋକ ଏଠି ସମାଗମ ହେବେ, ଯେହେତୁ ଆମର ନାଟ ହବ, ମେଲୋଡ଼ି ହବ, ଏବେ ରାବଣ ପୋଡ଼ି ହବ। ଯେହେତୁ ରାବଣ ପୋଡ଼ି ହବ ତ ଦର୍ଶକ ମନ ଆଇଲେ ଟିକେ ଭଲ ହେଇଥା। ତାର ଇଏ ଯୋଉ ବାଣ ଫୁଟିବ, ରାବଣ ପୋଡ଼ି ହବ, ଆଇର ମଜା ଉଠାଇବେ ଦର୍ଶକ ବନ୍ଧୁ। ତେଣୁ ଦୁଃଖର ବିଷୟ, ଏ ବର୍ଷା ସକାଳଠୁ ଯୋଉ ଲାଗିଲା ଯେ ଆଜି ପୁରା ପାଇପ୍ ସାଙ୍ଗରେ ପାଣି ପକାଉଛି। ତେଣୁକରି ଏ ବର୍ଷ ଦଶହରାଟା ଟିକେ ମଦା ପଡ଼ିବ। ପୁରା ବର୍ଷା ଦୋଇ ଯାଉଛି, ଏବେ ଯାଏଁ ବର୍ଷା ଆଉ କମୁନାହିଁ। ସକାଳୁ 5ର ଏବେ 4:30 ହେବାକୁ ଯାଉଛି, ବର୍ଷାଟା ଲାଗି ରହିଛି। ତେଣୁ ଏ ଦଶହରାଟା ଟିକେ ମାଦା ପଡ଼ିବ। ଦେଖିବୁ, ପାଗ ଯଦି ଭଲ ହବ, ଆର ଦିନ ଯଦି ରାବଣ ପୋଡ଼ି ହବ, ଏ ନାଟ ହବ, ତାର ଗୋଟେ ସମୟଟା ଦେଖିକରି କରିବୁ, ଡିସାଇଡ଼ଟା କରିବୁ। ଆଉ ପୂର୍ବରୁ ନାହିଁ, ଆମେ ଛୋଟ ବେଳରୁ ଦେଖି ଆସୁଛୁ, କୌଣସି ଯାତ୍ରାରେ ଏମିତି ହୁଏ ନାହିଁ। ଯେହେତୁ ଏ ବର୍ଷ ଯେଉଁ ବର୍ଷା ମାରୁଛି, ସକାଳୁ 5, ସନ୍ଧ୍ୟା 5 ହେଇଗଲା, ଗୋଟେ ଧାରଣାରେ ବର୍ଷା ହେଉଛି। କୋଉ ବର୍ଷ ଏମିତି ବର୍ଷା ନାହିଁ, ଏ ବର୍ଷ ବହୁତ ବର୍ଷା ହେବାରୁ ଦର୍ଶକ ମଧ୍ୟ ଡିମା ଡିମ୍ ପଡ଼ିଯାଇଛନ୍ତି। ଆଉ ଦେଖୁଛନ୍ତି, ସହରରେ ଆଜି ପୂଜା ଚାଲିଛି, କିନ୍ତୁ ଲୋକ ଗୋଟେ ଜଣା ପଡ଼ୁନାହାନ୍ତି।